ତ ଭାଇମାନେ, ଭିଡ଼ିଓ ଆଗରୁ ଯିବା ପୂର୍ବରୁ ପ୍ରଥମେ ନା ତୁମେ ଭାଇ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଭାଇ ତମ ସକାଶେ ନା ଆମେ ଏବେ କିଛି କରିପାରୁ। ଆଉ ତମେ ଜାଣିଛ ଭାଇ, ଆମେ କମ୍ ଭାଇ। ତ ଗାଇଜ ୟାର, ପଛ ଭିଡ଼ିଓଟା ତୁମେ ଯେମିତି ଦେଖିଥିଲ କି ଭାଇ ମୋର ମାନେ କ'ଣ କଲ, ମୁଁ ଜଷ୍ଟ ଆସୁଥାଏ, ମାନେ ସନ୍ଧ୍ୟା ଜଷ୍ଟ ବି 7ଟା ହେବଣି। ଆଉ ଗାଇଜ ୟାର, ମୁଁ ଅବିକା କ'ଣ ରାସ୍ତା ମଝିରେ ଅଛି। ଆଉ ତୁମେ ଦେଖିପାରୁଥିବ ଭାଇ, ଆଉ ମୋ ସାଇକେଲ ଅବିକା କେମିତି ଏମିତି ଅବସ୍ଥାରେ ଅଛି। ମୁଁ ଅବିକା କ'ଣ କଲ ଏମିତି ଜାଗାରେ ଅଛି। ଆଉ ଭାଇ ଦେଖିପାରୁଥିବ, ତୁମେ ଟିକେ ଦେଖା ହେଉନଥିବ, କିନ୍ତୁ ଭାଇ କହିଦେଉଛି ଏ ବଡ଼ ପୋଲଟା ମୁଁ ଟିକେ ନାକୁ ଲାଇଟ୍ ଅଫ୍ କରିଦେଉଛି, ତୁମକୁ ଦେଖାଯିବ। ତାପରେ ଭାଇ ତୁମକୁ ଦେଖାଯାଉନି, କିନ୍ତୁ ଭାଇ ଦେଖ ଭାଇ, ରାତିରେ କେନ୍ତା ଲୁକ୍ ଭାଇ, ସବୁଆଡ଼େ ଭାଇ ପୁରାପୁରି ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଭାଇ କିଛି ଗାଡ଼ି ଫାଡ଼ି ଯାଉଛି। ମୋତେ ଅବିକା ପୁରାପୁରି କ'ଣ କଲ 10 କିଲୋମିଟର ଆହୁରି ପୁରା ଟ୍ରାଭେଲ୍ କରିବାର ଅଛି, ମାନେ ଘରକୁ ଯିବାର ଅଛି। ଆଉ ମୋତେ ଏଠୁ ହେଲା ଆସିବାକୁ ଲାଗିଲା କେତେ 15 କିଲୋମିଟର ଲାଗିଲା। ମୁଁ ଏବେ 5 କିଲୋମିଟର ତ ଟ୍ରାଭେଲ୍ କରିସାରିଲିଣି। ଆଉ ଭାଇ ମୋତେ ଏବେ ଟାଇମ୍ ଲାଗିବ, ବହୁତ ସାରା ଟାଇମ୍। ତ ଭାଇ ମୁଁ ଫଟାଫଟ କ'ଣ ଯାଏ ଅବିକା, କାରଣ ମୋତେ ଜବର ଡେରି ହେଲାଣି। ମୋତେ ଠିକ୍ 8ଟା ସୁଦ୍ଧା ସେଇଠି ପହଞ୍ଚିବାର ଅଛି କେମିତି କରିକି, କାରଣ ଭାଇ ପୁଣି ଘରେ ଯଦି କ'ଣ ଭାବିଲେ ଭାଇ ମୋତେ ଜବର ଅସୁବିଧା ହେବ। ଗାଇଜ ମୁଁ ଫଟାଫଟ ବାହାରେ, ତାପରେ ତୁମ ସାଙ୍ଗେ ଦେଖାଉଛି ଟିକେ ସମୟ। ଚାଲ। ତ ଗାଇଜ ୟାର, ମୋତେ ବି ଟ୍ରାଭେଲ୍ କରିବାକୁ ଅଛି ଆହୁରି ଭାଇ ପୁରା 9 କିଲୋମିଟର ଭାଇ। ଅବିକା ମୁଁ ମାନେ କ'ଣ ଅଛି କହିବ, କେଉଁଠି କହିବ, ଅବିକା ପଦାଗାଁର ଯେଉଁ ପୁରାପୁରି ମେନ୍ ଗେଟ୍ରେ ଅଛି ନା, ଯାହା କ'ଣ ଷ୍ଟେସନ୍, ମାନେ ଆରେ ୟାର ମନେ ପଡ଼ୁନି। ହଁ ଷ୍ଟେସନ୍, ଆରେ ୟାର ଗଲା ଭାଇ, ଗଲା ଭାଇ, ଗଲା ଭାଇ। ହଉ ଭାଇ, ବାଟରେ ଗୋଟେ ହମ୍ପ ଥିଲା, ମୁଁ ଦେଖିପାରିଲିନି। ସାଇକେଲ ଅବସ୍ଥା ପୁରା ଖରାପ, ମାନେ ଅବସ୍ଥା ତ ଏମିତି ଖରାପ ଭାଇ। ମୁଁ ଯେତେ ବାଟ ଟ୍ରାଭେଲ୍ କଲିଣି ଭାଇ, ଇଏ ଭାଇ ଚକ ଖିସି ମାନେ କ'ଣ ଘଷି ହେଇଯାଇପାରେ। ତ ଭାଇ ଫଟାଫଟ ମୋତେ ପହଞ୍ଚିବାର ଅଛି। ଗାଇଜ ଅବିକା ଟ୍ରେନ୍ ଆସୁଛି ସେପଟୁ। ଇଏ ଦେଖ ଭାଇ, ଟ୍ରେନ୍ ଆଇଲାଣି ଭାଇ। ମୋତେ ପୁରାପୁରି ନା ଆକୁ ବି ଶଳା କିଏ। ତ ଗାଇଜ ୟାର, ମୁଁ ଅବିକା ପଦାଗାଁ ଷ୍ଟେସନରେ ଅଛି। ଆଉ ଭାଇ ଦେଖିପାରୁଥିବ ଭାଇ, ମାନେ ଷ୍ଟେସନ ନୁହେଁ, ତାକୁ କହନ୍ତି କ'ଣ କଲ ଏଠି ଦେଖିପାରୁଥିବ ତୁମେ, ଆକୁ ଯାହା ବି କହନ୍ତି, ମୁଁ ଏବେ ବାଙ୍ଗଲୋର ଯାଇକି ମାନେ ଭୁଲିଗଲିଣି। ତ ଭାଇ ସେଥିପାଇଁ କ୍ଷମା ଚାହୁଁଛି। କିନ୍ତୁ ଦେଖିବା ଆଉ ପୁରା ଲାଇଟ୍ ଫାଇଟ୍ ଲଗେଇ ପୁରା ଚକାଚକ କରିଛନ୍ତି। ଆଉ ସବୁ ଜାଗାରେ କ'ଣ କଲ ଏଥିରେ ନା ସବୁ ଜାଗାରେ ଏ ସିଷ୍ଟମ୍ ନାହିଁ। ତ ଭାଇ ପ୍ଲିଜ୍ ସାର୍ କରନ୍ତୁ ଭାଇ କିଛି ସିଷ୍ଟମ୍ ଭାଇ, ସରକାର ମାନେ ଯେଉଁମାନେ ଦେଖୁଛନ୍ତି, ମାନେ ରେଲୱେ ବାଲା, ପ୍ଲିଜ୍ ସାର୍ ସେମିତି କିଛି ସିଷ୍ଟମ୍। ହଉ ଠିକ୍ ଅଛି ଭାଇ, ମୁଁ ଅବିକା ଫଟାଫଟ ଯାଏ, କାରଣ ଭାଇ ଜବର ଡେରି ହେଇଗଲାଣି। ମୁଁ ମାନେ ଆହୁରି 10 କିଲୋମିଟର ମୋତେ ଟ୍ରାଭେଲ୍ କରିବାର ଅଛି। ଜମାରୁ ଅଳ୍ପ ବାଟ ହିଁ ଟ୍ରାଭେଲ୍ କରୁଛି। ଠିକ୍ ଅଛି ଭାଇ, ମୋତେ ଆହୁରି 10 କିଲୋମିଟର ଟ୍ରାଭେଲ୍ କରିବାର ଅଛି। ତ ଭାଇ ଦେଖାହେଉଛି ତୁମକୁ ଯାଇକି ପହଞ୍ଚିଲା ପରେ। ଚାଲ ଭାଇ। ତ ଗାଇଜ ୟାର, ଗୋଟାଏ ଜିନିଷ ପାଇଁ ମୁଁ କ୍ଷମା ମାଗୁଛି କି ଭାଇ ତୁମକୁ ନା ମାନେ ମୁଁ କିଛି ଦେଖେଇ ପାରିଲିନି କି ମାନେ ସେ ଯେଉଁ ଯାଇଥିଲି ଯେଉଁ ପଦାଗାଁକୁ, ସେଠି ମାନେ ମୋର ଜଣଙ୍କ ସହିତ ଚିହ୍ନା ପରିଚୟ ଥିଲା, ମାନେ ଛୋଟବେଳେ ମୁଁ ଏଠିକି ଯାଇଥିଲି। ତ ଭାଇ ୟାର ପ୍ଲିଜ୍ ମୋତେ କ୍ଷମା କରିଦେବେ। କିନ୍ତୁ ଭାଇ ମୁଁ ଯେତେବେଳେ ଆରଥରକ ଆସିବି ନା, ମୋ 2 ସପ୍ତାହ ପରେ ଆସିବି ପୁଣି ଥରେ, ତ ଭାଇ ତୁମମାନଙ୍କୁ ନା ମାନେ ସେ ଜାଗା ଦେଖିବି, ପ୍ଲସ୍ ମାନେ ମୁଁ ଯେଉଁ ଜାଗାରେ ରହୁଥିଲି ସେ ଘରଟା ବି ଦେଖେଇବି। କିନ୍ତୁ ସତ କଥା କହିବି ଭାଇ, ସେ ଘର ଅବିକା ମାନେ ପୁରା ଅଧା ଭଙ୍ଗ ଭଳିଆ ହେଇଯାଇଛି। ଆଉ ଭାଇ ଜବର ମାନେ କ'ଣ କଲ, ମାନେ କ'ଣ କହନ୍ତି ୟାର ତାକୁ, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବି ଭାଇ କ'ଣ ମାନେ କହନ୍ତି ତାକୁ ୟାର। ଟିକେ ସମୟ ରହିଯା ଭାଇ, ଟିକେ ସମୟ ରହିଯାଅ। ତ ଗାଇଜ ୟାର, ଅବିକା ରାତି ଅନ୍ଧାରଟା ହେଲାଣି ନା, ମୁଁ ସେଇଥିପାଇଁ ମାନେ ମୋତେ କିଛି ଦେଖାଗଲାଣି, ମାନେ ଲାଇଟ୍ଟା ଯେହେତୁ ମୋ ଆଖି ପଡ଼ୁଛି ନା, ତ ସେଇଥିପାଇଁ ମୋତେ କିଛି ଦେଖାଗଲାଣି। ସେଇଥିପାଇଁ ମୁଁ ବର୍ତ୍ତମାନ ଟିକେ ବାଟରେ ରହିଛି। ଆଉ ଗାଇଜ ୟାର, ଅବିକା ମାନେ କ'ଣ କଲ, ମୋତେ ଅବିକା ମାନେ ଏଇ ସିଧାରେ ଟ୍ରାଭେଲ୍ କରିବାର ଅଛି। ତୁମକୁ ଦେଖାଯାଉଥିବ ଭାଇ, ରୋଡ଼ ଫୋଡ଼ ତୁମକୁ ଦେଖାଯାଉଥିବ। ଆଉ ଦେଖିପାରୁଥିବ ଭାଇ, ଆଗରେ ଗୋଟେ ଦୋକାନ ବି ଖୋଲିଛି। ଆଉ ଜାଣିନି ମୁଁ କାହିଁ ଏତେ ସୁନସାନ ଜାଗାରେ ଏଇ ଦୋକାନ କାହିଁ ଖୋଲିଛି। ଆଉ ଜଣେ ଭାଇ ବୁଢ଼ା ଲୋକ ବି ଯାଉଛନ୍ତି ଭାଇ, କେମିତି ୟାର ରାତି ଅଧରେ କେମିତି ଯାଉଛନ୍ତି ୟାର। ଠିକ୍ ଅଛି ଭାଇ, ମୁଁ ଅବିକା ଫଟାଫଟ କ'ଣ କଲ ଯାଏ, ତାପରେ ତ ଭାଇ ତୁମ ସାଙ୍ଗରେ ନା ମୁଁ ଦେଖାହେଉଛି, ମାନେ ଟିକେ ଅଧା ବାଟରେ ଯାଇକି ମୁଁ ଦେଖାହେଉଛି। ଆଉ ହେଲା ମାନେ 6 ଗାଁ ଇଏ ପହଞ୍ଚିବାର ଅଛି। ମୋତେ ବି ଟାଇମ୍ ଲାଗିବ ପାଖାପାଖି ସେଇ 15 ମିନିଟ୍। ତ ଭାଇ ପ୍ଲିଜ୍ ସାର୍ ମୋତେ ମାନେ ଟିକେ ନା ଅପେକ୍ଷା କରନ୍ତୁ। ତ ଗାଇଜ ୟାର, ମୁଁ ଫାଇନାଲି ଅଛି କେଉଁଠି କହିବ, ଅବିକା ଅଛି ମାନେ କୁମାରପୁର ଲାଷ୍ଟ ଗଡ଼ା ପାଖରେ। ଆଉ ଦେଖିବା ତ ଭାଇ, ମୁଁ କିଛି ଏମିତି ଜାଗାରେ ଅଛି। ଆଉ ଇଏ ହେଲା ବ୍ରିଜ୍, ତୁମକୁ ଦେଖାଉଛି ନା, ଏଇ ଯେଉଁ ରୋଡ଼ ଅଛି ନା, ଇଏ ହେଲା ଆମର ମାନେ କୁମାରପୁର ପୁରା ରୋଡ଼ଟା ହେଲା, କୁମାରପୁର ରୋଡ଼ଟା। ଆଉ ସେପଟୁ ଗୋଟାଏ ରାସ୍ତା ଅଛି, ଛୋଟ ରାସ୍ତା, ଯେଉଁଟାକି ଏପଟ ଦେଇକି ମାନେ ଓସ୍ତପୁର ଦେଇକି ଯିବ, ଓସ୍ତପୁର ତାପରେ ଆଗ୍ରାଘାଟ, ସରି, ଆଗ୍ରାଘାଟ ହେଲା ଆମର ଏପଟେ ଅଛି, ସରି ଭୁଲ ହେଇଗଲା। ହଁ, ଆଗ୍ରାଘାଟ, ସରି, ଏଇପଟେ ଯିବ ହେଲା, ଠିକ୍ ଅଛି, ଆଗ୍ରାଘାଟ ଦେଇକି ଯିବ। ତାପରେ ଆଗକୁ ମାନେ ବହୁତ ସାରା ମାନେ ଗାଁ ଅଛି ସେପଟେ। ତ ମୁଁ ଦେଖାଇ ଦେଉଛି ଟିକେ ସମୟ, ମାନେ ଟିକେ ସମୟ ଯାଇକି ହେଲା। ତ ଗାଇଜ ୟାର, ଇଏ ହେଲା ସେଇପଟ ରାସ୍ତା, ତୁମକୁ ଦେଖାଯାଉଛି ଭାଇ, ଏଇପଟ ଦେଇକି ଯାଇ ହେବ ଭାଇ। ମାନେ ଭାଇ ଦେଖିବା ତ ଭାଇ, କେତେ ଛୋଟ ଗଳି। ଠିକ୍ ଅଛି ଭାଇ, ମୋତେ ଅବିକା ଫଟାଫଟ ଏଇ ରାସ୍ତାରେ ଯିବାର ଅଛି ଆଉ ବାହାରେ ଫଟାଫଟ। ଆଉ ତ ଫାଇନାଲ୍ ଗାଇଜ ୟାର, ମୁଁ ଅବିକା ପହଞ୍ଚିବାକୁ ଅଛି ଛଅଗାଁ, ମାନେ ଛଅଗାଁ ଷ୍ଟେସନ ପାଖରେ। ତ ଭାଇ, ମୁଁ ଦେଖୁଛି ଆଗକୁ, ଚାଲ ଭାଇ। ଗାଇଜ ୟାର, ଏପଟ ରାସ୍ତା ବହୁତ ଖରାପ ଅଛି। ମାନେ ଦେଖିବା ତ ଭାଇ, ଯେଉଁମାନେ ବି ଗୁରୁଝାଟରେ ଦେଖୁଛନ୍ତି ନା, ସେମାନେ ଜାଣିଥିବ ଭାଇ କେମିତି ଅବସ୍ଥା ହୁଏ। ଖାସ କରି କୁମାରପୁରରୁ ଛଅଗାଁ ଭିତରକୁ ଆସିଲା ବେଳକୁ ଯେଉଁ ମଝିରେ ଯେଉଁ ବାଘ ପୋଲ ପଡ଼େ ଭାଇ, ପୁରା ରାସ୍ତା ଖରାପ ଅଛି ଭାଇ। ଆରେ ବାବାରେ ବାବା, ଆରେ ବାବାରେ ବାବା। ଓକେ ଭାଇ, ଅବିକା ଠିକ୍ ରୋଡ଼ ପଳାଇଲି ଅବିକା ଭାଇ, ଚାଲ, let's go. ଠିକ୍ ଅଛି ଭାଇ, ମୁଁ ଯାଉଛି ଅବିକା, ତୁମ ସାଙ୍ଗେ ଦେଖା ହେଉଛି ଠିକ୍ ଷ୍ଟେସନ ପାଖରେ। ଆଉ ଚାଲ ଗାଇଜ ୟାର, ମୁଁ ଫାଇନାଲ୍ ଏବେ କ'ଣ କଲ, ଛଅଗାଁର ଯେଉଁ ବଡ଼ ଷ୍ଟେସନ ଅଛି ଆମ ପାଖରେ, ଖାସ କରିକି ଆମେ ମାନେ ଏଇଟା ଆମ ଗୁରୁଝାଟ ନାଁରେ ଯାଏ ଖାସ କରିକି। ତ ଭାଇ, ଆମେ ଏବେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଭାଇ, ଇଏ ହେଲା କିଛି ତା ଲୁକ୍ ଭାଇ। ଦେଖ ତ ଭାଇ, ବାହାର ପଟୁ କିଛି ଦେଖାଯାଉଛି। ଦ୍ୱିପହର ନା କିଛି ଅଲଗା ପ୍ରକାର ଦେଖାଯାଏ, କିନ୍ତୁ ରାତିରେ ଭାଇ କିଛି ମାନେ ଭଲ ଲାଗେ। ଠିକ୍ ଅଛି, ମାନେ ରାତିରେ ଦେଖିବା ପାଇଁ। ତ ଭାଇ, ମୁଁ ଏଇଥିପାଇଁ ଆଇଲି ଭାରି ରାତିରେ ଯାଉଛି, ଦେଖିବି ଭାଇ କେତେଟା କ'ଣ ଟ୍ରାକ୍। ଚାଲ ଭାଇ। ତ ଗାଇଜ ୟାର, ମୁଁ ଫାଇନାଲ୍ ଏବେ କ'ଣ କଲ, ଏଠି ମାନେ ପହଞ୍ଚି ଯାଇଛି। ଦେଖିପାରୁଥିବ ଭାଇ, ଭିତର ମାନେ ଲୁକ୍ କିଛି ଏମିତି ଦେଖାଯାଉଛି। ଆଉ ଖାସ କରି କହୁଛି ଭାଇ, ଇଏ ଛଅଗାଁର ନା ସବୁଠୁ ବଡ଼ ଷ୍ଟେସନ ଭାଇ, ଆଉ ଗୋଟେ ତ ନାହିଁ ଏମିତିରେ କହିବାକୁ ଗଲେ। ଆଉ ଭାଇ, ଆମେ କ'ଣ କହିପାରିବା? ତଳେ ପୁରା ଟାଇଲ୍ ଫାଇଲ୍ ପକେଇକି କେମିତି ଦେଖାଯାଉଛି। ଆଉ ଭାଇ, ସାମ୍ନାରେ ଅଛି ଆମ ପାଖରେ କ'ଣ କଲ ଦେଖାଯାଉଛି ଭାଇ, ଠିକ୍ ଅଛି, କଣ୍ଟେନର ଟ୍ରେନ୍, ଯେଉଁଟାକି ଭାଇ ମାନେ ଏଥିରେ I don't know କ'ଣ କ'ଣ ବସିଛି, କିନ୍ତୁ ଭାଇ ଛାଡ଼ ୟାର, ତା କଥା କିଛି କହିବାର ନାହିଁ। ଅବିକା ଭାଇ ରାତିର ଲୁକ୍ କିଛି ଏମିତି ଦେଖାଯାଉଛି। ଉପରୁ ତୁମକୁ ମାନେ ସେ ନଜରାଟା ଦେଖେଇବି। ଅବିକା ଗୋଟେ ଟ୍ରେନ୍ଟା ବି ଆଉଛି। ତ ଭାଇ, let's go, let's go ଭାଇ। ମାନେ ଭାଇ ଅବିକା ଭାଇ, ମୁଁ ଅବିକା ଉପରକୁ ଆସିଯାଇଛି। ଆଉ ଭାଇ, ଉପରେ କିଛି ଭାଇ କିଛି ଏମିତିଆ ଲୁକ୍, ଠିକ୍ ଅଛି ଭାଇ। ସମସ୍ତେ ଦେଖି ମୋତେ ପାଗଳ ଭାବିବେନି କି ଭାଇ ରାତି ଅଧରେ ତୁ ଆସିକି ଏଠି କ'ଣ କରୁଛୁ। ଗୋଟେ କଥା କହୁଛି କି ଭାଇ, ମୁଁ ମାନେ ଯାଇଥିଲି ଜଷ୍ଟ, ମାନେ କ'ଣ କଲ, ମୋ ପେଟ ଫେଟ ଟିକେ ବଢ଼ିଯାଇଛି, ତ ସେଇଥିପାଇଁ ମୁଁ ମାନେ ଟିକେ କମେଇବା ପାଇଁ ମାନେ ସାଇକେଲ ଟ୍ରାଭେଲିଂ କଲି, ଠିକ୍ ଅଛି। ତ ଭାଇ, ରାତିରେ ଭାବିଲି କି ଭାଇ ଆସୁ ଆସୁ ଗୋଟେ କାମ ବି କରିଦେଇଛି ବାହାରି। ରାତିରେ ମାନେ କେବେ ହେଲେ ମାନେ ଏଠିକି ଜମାରୁ ଆସିନି। ଥରେ ଆସିଥିଲି, ମନ ଅଛି କି ଭାଇ, ଛୋଟବେଳେ ଯେତେବେଳେ ପୁରୀ ଯିବାର ଥିଲା। ଆଉ ଭାଇ, ତାପରେ ତ ଭାଇ ଜାଣିଥିବ ତୁମେ, ଠିକ୍ ଅଛି। ତ ଭାଇ, ଅବିକା ଆମର ମାନେ ଏଇପଟୁ ଗୋଟା ଟ୍ରେନ୍ ବି ଆସିବ, ତ ମୁଁ ଟିକେ ଦେଖାଯାଉଛି ଭଲରେ ଭାଇ। ସେପଟେ ଗୋଟେ ୟେଲୋ କଲର୍ ତୁମକୁ ଯେଉଁଟା ଦେଖାଯାଉଥିବ, ସେ ଗୋଟେ ଟ୍ରେନ୍ ଆଉଛି, ଠିକ୍ ଅଛି। ତାକୁ ବି ଆସିଲେ ଦେଖିବା, ଠିକ୍ ଅଛି ଭାଇ। ମୁଁ ଅବିକା ଭାଇ ପଛରେ ଦେଖିବି ତୁମକୁ ଟ୍ରେନ୍ ଫ୍ରେନ୍ ଆସିବା ଇଏ ସିଏ ଭାଇ, ତାକୁ ପଛରେ ଦେଖିବି। ସିଏ ଅବିକା ଆସିଲା ବେଳକୁ ଅବିକା 10 ମିନିଟ୍ ଲାଗିଯିବ। ଗାଇଜ ୟାର, ଏପଟେ ଦୀପ ତ ଭାଇ ଇଏ ଖାଲି ମାନେ ଖାଲି ଇଏର ଦେଖାଯାଉଥିବ ଭାଇ। ଦେଖ କ'ଣ ଭାଇ, ଗୋଟେ ମିନିଟ୍ ଭାଇ, ମୁଁ ତଳକୁ ଯାଇ ଦେଖାଉଛି ତୁମକୁ ଭାଇ, let's go. ତ ଗାଇଜ ୟାର, ମୁଁ ଫାଇନାଲି ଅବିକା ତା ପାଖକୁ ପହଞ୍ଚି ଯାଇଛି। ଆଉ ଭାଇ, ଇଏ ହେଲା ସେଇ ଟ୍ରେନ୍ ଭାଇ, ଇଏ ହେଲା ସେଇ ଟ୍ରେନ୍ ଯେଉଁଟାକି ଅବିକା ମାନେ ଆମର ମାନେ ମେନ୍ ରୁଟ୍ରୁ ବାହାରେ ଅଛି। ଇଏ ଅଫ୍ ରୋଡ଼୍ରେ ଅଛି। I don't know ଭାଇ, ୟା ଉପରେ କଣ୍ଟେନର କ'ଣ ପାଇଁ ନାହିଁ। ବୋଧ ହୁଏ ବୋଧେ ଆର ଯେଉଁ କଣ୍ଟେନର ଅଛି ନା, ସିଏ ବୋଧେ ତାକୁ ବୋଧେ କେଉଁଠି କାଢ଼ିକି ବୋଧେ ଏଠି ଟିକେ ରଖାହେଇଛି ଏ ଜାଗାରେ। ତମକୁ ଯେଉଁ ଦେଖାଯାଉଥିବ, ଏଇ ଯେଉଁ ଖୋପ ଖୋପ ଭଳିଆ ଅଛି ଏ ଜାଗାରେ, ଠିକ୍ ଅଛି। ଏଇ ଯେଉଁ ଖୋପ ଖୋପ ଅଛି, ଇଏ କ'ଣ କଲ ମାନେ ସେ ଯେଉଁ କଣ୍ଟେନର ଅଛି ନା, ତା ଦେହରେ ବି ଏମିତି ଖୋପ ଖୋପ କିଛି ଥାଏ। ଆଉ ଏଠି ତାକୁ ପୁରା ଭଲରେ ଲକ୍ କରି ରଖେ, ଠିକ୍ ଅଛି। ମାନେ ଯେଉଁ କଣ୍ଟେନର ଅଛି ତାକୁ ପୁରା ଭଲରେ ଲକ୍ କରି ରଖିବ, ନହେଲେ ଭାଇ କ'ଣ କଲ, ସେ ଯଦି ଥରେ ଯଦି ଗଳିଗଲା ନା, ମାନେ ବହୁତ ଟଙ୍କାର ମାନେ ଖରାପ ତ ହେବ ହିଁ ହେବ, ପ୍ଲସ୍ ଆଖପାଖରେ ଯାହା ବି ଥିବ, ଗାଡ଼ି ଘୋଡ଼ା ହଉ କି ମାନେ ବାଇଚାନ୍ସ କିଏ ରହିଗଲା ତ ଭାଇ ସେ କାହାର ଜୀବନ ଯାଇପାରେ, ମାନେ ଏମିତିଆ ସବୁ ଡେଞ୍ଜର ଥାଏ। ତ ସେଇଥିପାଇଁ ତାକୁ ମାନେ ରକ୍ଷା କରିବା ପାଇଁ କ'ଣ କଲ, ଏମିତି ସବୁ ଖୋପ ଖୋପ ଜିନିଷ ରଖାହେଇଛି। ତମକୁ ଏଇ ଯେଉଁ ଖୋପ ଖୋପ ଅଛି ନା, ହଁ, ଏଇ ଖାଲ ଖାଲ ଯେଉଁ ଭଳିଆ ଅଛି, ସେଇଟା ହିଁ ମାନେ ତା ମେନ୍ ଲୁକ୍ଟା, ମାନେ ଲକ୍ ଭଳିଆ ତାକୁ ରଖେ। ଭାଇ, ମୁଁ ଅବିକା ଫଟାଫଟ ବାହାରେ, ମାନେ ଭାଇ ଟାଇମ୍ ଜବର ହେଲାଣି ନା, ଅବିକା ଘରେ ପହଞ୍ଚିଲେ ବି ଅଛି। ଠିକ୍ ଅଛି ଭାଇ, ଚାଲ, let's go. ତ ଗାଇଜ ୟାର, ଏପଟୁ ଆମର କ'ଣ କଲ ସେ ମାନେ ଗୋଟେ ଟ୍ରେନ୍ ଆସିବାର ଅଛି ଭାଇ। ଦେଖିବା କେମିତି କ'ଣ ଲୁକ୍ ଦେଖାହେଉଛି ତମକୁ, ମାନେ ରାତି ଅଧରେ ମାନେ କେମିତି ସେ ଟ୍ରେନ୍ ଫ୍ରେନ୍ ଆସେ ତମକୁ ସେଇଟା ଦେଖି ମାନେ ଦେଖିନ ତ କେବେ ହେଲେ। I don't know ତୁମେ ଦେଖିଛ କି ନାହିଁ। ଦେଖିବା ଭାଇ, ଆମର ମାନେ ଏଠି କ'ଣ ଆଉଛି, କ'ଣ ମାଲ ଟ୍ରେନ୍, ମାନେ ମାଲ ବୋହିଣୀ ଟ୍ରେନ୍। ତ ଭାଇ, ଦେଖିବା ତାର ଲୁକ୍ କେମିତି କ'ଣ ଅଛି। ଗାଇଜ ୟାର, ମୋ କାମ ତ ସରିଗଲା ଭାଇ। ତୁମମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଭାଇ କିଛି ଭିଡ଼ିଓ କରୁଛି, I don't know. ତ ଭାଇ, ମୁଁ ଫଟାଫଟ ଯାଉଛି ଘରକୁ, ତାପରେ ତୁମ ସାଙ୍ଗରେ ଦେଖା ହେବାର ନାହିଁ। ତ ଆଜିକା ଭିଡ଼ିଓରେ ଏତିକି ରଖୁଛି, ଦେଖା ହେଉଛି ଆର ଭିଡ଼ିଓ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।
ଆଣ୍ଡ ତୁମକୁ thank you ଭାଇ କି ଭାଇ ଆପଣମାନେ ମୋ ଫେସବୁକ୍ରେ ମାନେ ଟିକେ ନା ଫଲୋ କରୁଛନ୍ତି, ମାନେ ମୋ ଭିଡ଼ିଓକୁ ଟିକେ ଦେଖୁଛନ୍ତି, ତ ଭାଇ ସେଥିପାଇଁ thank you. ତ ଭାଇ ମୁଁ ଯାଉଛି, ଠିକ୍ ଅଛି, ବାଏ ବାଏ।